ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ। ଆଜି ହେଉଛି ଶନିବାର। କ'ଣ ପାଇଁ ନା କାଲି ମୁଁ ଶୁକ୍ରବାର ଥିଲା, ଶୁକ୍ରବାରର ଭିଡ଼ିଓ ଦେଇନି। ଯେଉଁଟା ମୁଁ ଦେଇଥିଲି ଝିଅର school first day school video, ତ ସେଇଟାରେ ମୋର କପିରାଇଟ୍ କ୍ଲେମ୍ ଆସିଯାଇଥିଲା, ତ ତାକୁ ମୁଁ ଡିଲିଟ୍ କଲି, ଆଉ ଥରେ ପୁଣି ଅପଲୋଡ଼ କଲି। ତ ସେଇ ଭିଡ଼ିଓଟାକୁ ଦେଖି ନିଅନ୍ତୁ। ଆଉ ସେଇଟା ଆଜି ମୁଁ ସକାଳେ ଅପଲୋଡ଼ କରିଦେଇଛି, ତ ତାକୁ ଦେଖି ନିଅନ୍ତୁ। ଆଉ ଆପଣମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ମଧ୍ୟ ଆସିବ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ସେଇଠି ଅଲ୍କୁ ପ୍ରେସ୍ କରିବେ, ତାହେଲେ ମୋର ସବୁ ଡେଲି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ମୋର କେତେ କପଡ଼ା ପଡ଼ିଛି। ଏଇଟା ହେଉଛି ସପ୍ତାହ ସାରାର କପଡ଼ା। କ'ଣ ପାଇଁ ନା ସପ୍ତାହ ସାରା ମୁଁ ଟିକେ ଛୋଟ, ଆହୁରି ତ କପଡ଼ା ପଡ଼ିଥାନ୍ତା, କ'ଣ ପାଇଁ ନା ମୁଁ ଅଳ୍ପ ଅଳ୍ପ ହାତରେ ବି ଧୋଇ ଦେଇଥିଲି। ଡେଲି ୟୁଜ୍ର ଯେଉଁଟା ମୁଁ ହାତରେ ଧୋଇକି ଶୁଖେଇ ଦିଏ। ଆଉ ଏଇଟା ସବୁ ଏତେ ଗୁଡ଼ିଏ ପଡ଼ିଛି। ବର୍ଷା ଯେହେତୁ ହେଉଛି ସପ୍ତାହେ ହେଲାଣି, ତ ମୁଁ ଏଥିପାଇଁ କିଛି କାଚିନି। ଆଜି ସବୁ ସଫା କରିଦେବି। ସେ ବର୍ଷା ହେଉ କି ଯାହା ହେଉ, ତାକୁ ଘରେ ସବୁ ଶୁଖେଇଦେବି। ଆଉ ଏଇଠି ପାଣି ଦେଇଦେଇଛି, ସର୍ଫ ବି ଦେଇଦେଇଛି, ତାକୁ ଏବେ ସବୁ କାଚିବା। ଆଉ ଏଠି ଝିଅ ଖେଳୁଛି ତାର। ଝିଅ, ଗୁଡ଼୍ ମର୍ଣ୍ଣିଂ ବୋଲ। ଆଉ ବାହାରେ ଦେଖାଉଛି କେତେ ଜୋରେ ବର୍ଷା ହେଉଛି। ଏଠି ଚାଲିଛି ବାହାରେ ବର୍ଷା। ଆଉ ମୁଁ ମୋର ଯାଉଛି କପଡ଼ା କାଚିବି। ସବୁ କପଡ଼ା କାଚିକି ଘରେ ଶୁଖେଇଦେବି। ଆଉ ଯଦି ଆମେ ବର୍ଷାକୁ ୱେଟ୍ କରିବି, ତାହେଲେ ସେ ବର୍ଷା କେବେ ଛାଡ଼ିବନି। ସେ କେବେ ଛାଡ଼ିବ ଭଗବାନ ଜାଣନ୍ତି। ମୁଁ ମୋର କାଚିକି ସବୁ ଘରେ ଶୁଖେଇଦିଏ। ବଢ଼ିଆ ଦେଖାଯାଉଛି କିନ୍ତୁ ବର୍ଷା ହେଉଛି ଯେ। ମୁଁ ଏତେ କପଡ଼ା ସବୁ ପକେଇଛି, ତାକୁ ଏବେ ସଫା କରିବା। ଆଉ ଝିଅ ତାର ଏଠି ଖେଳୁଛି, ତାର ଯେତେ ସବୁ ଦୁନିଆ ବାହାର ଖେଳ। ଏଠି ଗୋଟେ ଦଉଡ଼ି ଧରିକି ସେ ତାର କ'ଣ ଚଲେଇଛି କାମ। ଆଉ ଏଠି ଟିଭିଟା ବି ଲାଗିଛି। ଚାଲନ୍ତୁ ଦେଖିବା, ମୁଁ ସବୁ କପଡ଼ା ସଫା କରିଦିଏ। ଆଉ ଏଠି ପାଣି ଦେଇଦେଇଛି, ସର୍ଫ ଦେଇଦେଇଛି, ସବୁ ପକେଇ ଦେଇଛି, ତାକୁ ଯାଉଛି ସଫା କରିବି ସବୁ। ଏଇଠି ମୁଁ ସବୁ କପଡ଼ା ସବୁ ଶୁଖେଇ ନେଇଛି କାଚିକି ସବୁ ଘର ସାରା। ଗୁଡ଼୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସନ୍ଧ୍ୟା ଦେଇକି ଏବେ ଆସିଲି। ଆଉ ମୋର ଘରକୁ ଯିବାର ଟିକେ ଅଛି କହିକି ମୁଁ ଏବେ ପ୍ୟାକିଂ ଚଲେଇଛି। ସବୁ ଡ୍ରେସ୍ ଗଦେଇ ଦେଇଛି, ସବୁ ଯାହା ଯାହା ନେବି ତ ଏଠି ସବୁ ଗଦେଇ ଦେଇଛି। ଏଠି ଟଲି ବ୍ୟାଗ୍ ବି କାଢ଼ି ଦେଇଛି। ଇଏ ଆସିଲେ ସବୁ ମୋର ପ୍ୟାକିଂ କରିଦେବେ। ମୁଁ ଯାହା ଯାହା ଜିନିଷ ନେବାର ଥାଏ ସବୁ ଗଦେଇ ଦେଇଥାଏ। ମୋର ଯେଉଁଟା ଯେଉଁଟା ଦରକାର, ଝିଅର ହଉ କି ମୋର ହଉ, ଯାହା ବି ଦରକାର ମୁଁ ସବୁ ଗଦେଇ ଦେଇଥାଏ। ଇଏ ଆସିଲେ ରାତିରେ ସବୁ ପ୍ୟାକିଂ କରନ୍ତି ମୋର। ସେ ସାଇଜ୍ରେ ସବୁ ପ୍ୟାକିଂ କରିଦିଅନ୍ତି। ଏଇଠି ମୁଁ ଯାହା ଯାହା ନେବି ସବୁ ରଖିଦେଇଛି। କ'ଣ କ'ଣ ସବୁ ୟୁଜ୍ କରୁଛି। ଏଇଟା ହେଉଛି ତାର ହିମାଲୟାର ୱାଇପ୍ସଟା। ୱାଇପ୍ସଟା ସିଏ କେତେବେଳେ କେତେବେଳେ ତାର ଖାଲି ଡାଇପର୍ ଚେଞ୍ଜ କଲାବେଳେ ୟୁଜ୍ କରେ। ଆଉ ଏଇଟା ହେଉଛି ତାର ପାଉଡ଼ର, ତାର କଳା। ଆଉ ଏଇଟା ହେଉଛି ତାର ମଇଶ୍ଚରାଇଜର୍। ଏଇଟା ମାମା ଆର୍ଥର ଲଗାଏ। ଆଉ ଏଇଟା ତାର ପାଉଡ଼ର ହିମାଲୟାର ଲଗାଏ। ଆଉ ତାର ବଡ଼ି ୱାଶ୍ ବି ମାମା ଆର୍ଥର, ଆଉ ସାମ୍ପୁ ବି ମାମା ଆର୍ଥର ସେ ସବୁ ଲଗାଏ। ଆଉ ଡାଇପର୍ ପିନ୍ଧେ, ଛୋଟବେଳେ ପ୍ୟାମ୍ପର୍ସ ପିନ୍ଧୁଥିଲା। ଆଉ ଏବେ ତ ସେ ବେଶୀ ଡାଇପର୍ ୟୁଜ୍ କରୁନି, କେତେବେଳେ କେମିତି ୟୁଜ୍ କରୁଛି। ତ ସେ ସେଇଟା ଏବେ ୟୁଜ୍ କରୁଛି, ମମି ପୋକ ପ୍ୟାଣ୍ଟ ୟୁଜ୍ କରୁଛି। ହଁ, ଦେଖିଦିଅନ୍ତୁ ତାର ସବୁ। ଆଉ ଚାଲନ୍ତୁ ଦେଖିବା ମୋର ଏଇଟା କବୋର୍ଡ଼ଟା। ଦେଖନ୍ତୁ ଏ ଡବାରେ ମୋର କ'ଣ କ'ଣ ସବୁ ଅଛି। ଏ ଡବାରେ ମୋର ଏଇଟା ଗୋଟେ କାହ୍ନା ଅଛି। ମୋତେ କାହ୍ନାଙ୍କର ମୂର୍ତ୍ତି ବହୁତ ବଢ଼ିଆ ଲାଗେ, ତ ଏଇଠି ସବୁ ମୁଁ କାହ୍ନାଙ୍କ ମୂର୍ତ୍ତି ରଖିଛି। ଏଇଟା ସବୁ ମୁଁ ସଜେଇଥିଲି, ଏବେ ଆଉ ସଜେଇନି। ଏଇଟା ସବୁ ସଜେଇଲା ମାନେ ଧୂଳି ହେଇଯାଉଛି। ଏଇଠି ଗୋଟେ କାହ୍ନାଙ୍କର ମୂର୍ତ୍ତି। ଆଉ ଇଏ ବି ଯୁଆଡ଼େ ଯାଆନ୍ତି ଦେଖନ୍ତି, ଯେଉଁଟା ଭଲ ଲାଗେ ମୋ ପାଇଁ ନେଇ ଆସନ୍ତି। ଏଇଟା ଗୋଟେ ରାକ୍ଷୀ ବୋଧେ। ମୁଁ ଏଇଟା 2-3 ବର୍ଷର ରାକ୍ଷୀ କିଣିକି ରଖିଥିଲି। ମୋତେ ଭଲ ଲାଗେ ତ ଏଇଟା ଡଲ୍ଟା ଭଲ ଲାଗିଲା, ତ ଏଇଟା ମୁଁ ରାକ୍ଷୀ କିଣିଲା ବେଳେ ନେଇ ଆସିଥିଲି। ରାକ୍ଷୀଟା ଗୋଟେ କ୍ୟୁଟ୍ଟେ। ଆଉ ଏଇଟା ହେଉଛି ଗୋମାତା, କାହ୍ନାଙ୍କର ଏଇଟା ବି ପ୍ରିୟ, ତ ଏଇଟା ବି ମୁଁ ରଖିଛି ଗୋଟେ ଏଇଠି। ଆଉ ଏଇଟା ଗୋଟେ କ୍ୟୁଟ୍ ବେବିଟେ ଶୋଇଛି, ତାର ଆଙ୍ଗୁଠି ଖାଉଛି। ଏଇଟା ବଢ଼ିଆ ଲାଗୁଛି ଗୋଟେ। ଆଉ ଏଇଟା ଗୋଟେ ରାଧାଙ୍କର ରାଧାକୃଷ୍ଣ ମୂର୍ତ୍ତିଟେ।
କେମିତି ଲାଗୁଛି କହିବେ। ଏଇଟା ମୁଁ କିଛି ସଜେଇନି, ଏଇଟା ମୋ ପାଇଁ ଆଣିଦେଇଥିଲା ରାମ ମନ୍ଦିରରୁ ବୋଧେ। କେମିତି ସବୁ ଲାଗୁଛି କହିବେ। ଆଉ ଏଠି ଗୋଟେ ଫୁଲଟେ ରଖିଛି। ଏଇଟା ମୋର ସାଙ୍ଗ ଆସିଥିଲା ମୋ ପାଇଁ, ସେ ଫୁଲଟା ଆଣିଦେଇଥିଲା। ହେଲାଣି 2-3 ବର୍ଷ ହେଲାଣି, ମୁଁ ତାକୁ ଏମିତି ରଖିଦେଇଛି। 2018ରେ ସେ ଆସିଥିଲା ଆମ ଘରକୁ, ତ ମୋ ପାଇଁ ଫୁଲଟେ ନେଇ ଆସିଥିଲା। ଏଇଥର ବି ଗୋଟେ ଫୁଲ ଆଣିଥିଲା ମୋ ସାଙ୍ଗ ଇତି, ତ ଏଇଟା ମୁଁ ଫୁଲଟେ ବି ରଖିଦେଇଛି। ଆଉ ଏଇଟା ମୁଁ ଗ୍ରୀନ୍ ଚୁଡ଼ି କାଢ଼ିଛି, ପିନ୍ଧିବି। ଏଇଟା ଶ୍ରାବଣ ମାସ, ତ ଶ୍ରାବଣ ମାସରେ ଗ୍ରୀନ୍ ପିନ୍ଧନ୍ତି ସବୁ, ତ ଏଇ ଚୁଡ଼ିଟା କାଢ଼ିଛି ପିନ୍ଧିବା ପାଇଁ, ଗ୍ରୀନ୍ ଚୁଡ଼ି। ମୁଁ ଏଠି କିଛି ଚୁଡ଼ି ପିନ୍ଧିନି, ତାକୁ ପିନ୍ଧିଦେବା। ଆଉ ରାଧାକୃଷ୍ଣଙ୍କର ଏଇଟା କେଉଁଠୁ ଗୋଟେ ଯାଇଥିଲେ ବାପା ମା ଜାଣି ଦେଇଥିଲେ। ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତିଟେ। ଏଇଟା ଗୋଟେ ବାଲକୃଷ୍ଣର ଚାବି ରିଙ୍ଗଟେ, ଏଇଟା ଇଏ ଆଣି ଦେଇଥିଲେ, ଆକୁ ବି ରଖିଦେଇଛି। ଏଇଟା ମୋର ଗୋଟେ ଚେନ୍ ସହିତ ଲକେଟ୍ ଅଛି, ହାର୍ଟର ଲକେଟ୍ଟେ। ଏଇଟା ମୁଁ କିଣିଥିଲି, ତାକୁ ପିନ୍ଧିନି। ଏଇଟା ବି ଗୋଟେ ଅଛି। ସବୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୋର କାହ୍ନାର କଲେକ୍ସନ୍ କେମିତି କ'ଣ ଲାଗୁଛି। ଆହୁରି ବି ବଡ଼ ବଡ଼ କାହ୍ନା ମୁଁ ରଖିଛି, ସେଇଟା ପରେ କେବେ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି। ଇଏଟା ଗ୍ୟାଙ୍ଗଟକ୍ ଯାଇଥିଲେ, ଗ୍ୟାଙ୍ଗଟକ୍ରୁ ମୋ ପାଇଁ ଆଣିଥିଲେ, ତ ଏଇଟା ଭଲ ଲାଗୁଛି, ବାକୁ ବି ମୁଁ ରଖିଦେଇଛି। ମୋତେ ଏଇସବୁ ଭଳିଆ ଛୋଟ ଛୋଟ ଜିନିଷ ମୋତେ ବହୁତ ଭଲ ଲାଗେ। କଣ୍ଢେଇ ହେଲା କି ରାଧାକୃଷ୍ଣ ହେଲା, ମୋତେ ଏଇସବୁ ବହୁତ ଭଲ ଲାଗେ ସଜେଇକି ରଖିବା ପାଇଁ। ମୋ ପାଖରେ ଛୋଟ ଛୋଟ ଜିନିଷ ବହୁତ ଥିବ, ଦେଖିବେ ଆଗକୁ ବି ଭିଡ଼ିଓରେ ଦେଖେଇବି। ଆଉ ଏଇଟା ସବୁ, ଆଉ ଏଇଟା ଗୋଟେ ରୂପାର ଫରୁଆଟେ, ସିନ୍ଦୁର ଫରୁଆ। ଏଇଟା ମୋର ମ୍ୟାରେଜ୍ ବେଳେ ମୋତେ ମୋ ମକର ଦେଇଥିଲେ, ତ ଆକୁ ବି ମୁଁ ସାଇତିକି ରଖିଛି। ଏଥିରେ କେବେ ସିନ୍ଦୁର ରଖିନି। ଏଇଟା ରହି ରହି ରୂପାଟା ଯେହେତୁ ଟିକେ ମାନେ ଡାର୍କ ଦେଖାଯାଉଥିବ, ଏଟାକୁ ସଫା କରିଦେଲେ ବି ହେଇଯିବ। ମୁଁ ତାକୁ ରଖିଛି ତ ସେଇଟା ସେମିତି ହେଇଯାଇଛି। ଏଇଟା ଆପଲ୍ ସେପ୍ର ହେଇଛି, କେମିତି ଲାଗୁଛି କହିବେ। ଆଉ ଏଇଠି ମୋର ସବୁ ଚୁଡ଼ି କାଢ଼ିଛି, ଏଇଠି ଚୁଡ଼ି ସବୁ ରଖିଛି। ମୁଁ ବେଶୀ ଖାଲି କିଣିକି ରଖେ, କିଛି ପିନ୍ଧା ପିନ୍ଧି ବେଶୀ କରେନି। ମୋତେ ଭଲ ଲାଗେନି ଏତେ ସବୁ ପିନ୍ଧିକି ଝଣଝଣ ହେବା ପାଇଁ। ଏଇଟା ସବୁ କାଢ଼ିଛି, ପିନ୍ଧିବି ଯେଉଁଟା ଭଲ ଲାଗିବ। ଏଇଟା ଗୋଟେ ଚୁଡ଼ି। ଆଉ ଏଇ ଡବାରେ ବି ମେଞ୍ଚେ ଅଛି। ଏଇଠି ବି ଏଇଟା ଗୋଟେ ଚୁଡ଼ି ଅଛି। ଏଇଟା ଗୋଟେ ଚୁଡ଼ି, ଏଇଟା କେମିତି ଲାଗୁଛି। ଆଉ ଏଇଠି ବି ଗୋଟେ ଗ୍ରୀନ୍ କଲର୍ ଚୁଡ଼ି ଅଛି, ଯେଉଁଟା ଏଇଟା ମୁଁ ଅନଲାଇନ୍ ମଗେଇଥିଲି। ଏଇଟା ପୁରା ସେଟ୍ଟେ ଥିଲା, ହ୍ୱାଇଟ୍, ଗ୍ରୀନ୍, ଆଉ ଏଇଟା 12ଟା କଲର୍ର ଥିଲା। ଆଉ ଆକୁ ବି ମୁଁ ଅଧା ପିନ୍ଧି ଦେଇଛି, କେଉଁଠି କ'ଣ ରଖିଦେଇଛି। ୟେଲୋ ଥିଲା, ମେରୁନ୍ ଥିଲା, ସବୁ କଲର୍। ଏଇଟା ପୁରା ସେଟ୍ଟେ ଅନଲାଇନ୍ ମଗେଇଥିଲି। ଏଇଟା ଗୋଟେ ଚୁଡ଼ି, ଏଇଟା ବି ମଲ୍ଟି କଲର୍ର। ଆଉ ଏଇଟା ଗୋଟେ ଚୁଡ଼ି ହେଉଛି 1 ଗ୍ରାମ ଗୋଲ୍ଡର। ଏଇଟା ସେମିତି ରଖିଛି। ତାର ଏଇଟା ଡେଲି ୟୁଜ୍ କଲେ ତାର ଷ୍ଟୋନ୍ ଯାକ ଝଡ଼ି ଯାଉଛି, ତ ଏଇଟାକୁ ମୁଁ ବେଶୀ ପିନ୍ଧେନି। ଏଇଟାକୁ ବି ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଇଟା ଦୁଇଟା ଚୁଡ଼ି ଅରେଞ୍ଜ କଲର୍ର। ଏଇଠି ଗୋଟେ ଗ୍ରୀନ୍ ଆଉ ପିଙ୍କ। ଏଇଟା ହେଉଛି ମୋର ଶାଢ଼ୀର ସେଟ୍। ତ ଏଇଠି ଅଛି, ଆହୁରି ବି ଚୁଡ଼ି ଅଛି ମୋର ସବୁ, ଏଇଠି କେଉଁଠି କେଉଁଠି ଅଛି। ମୁଁ ତାକୁ ସବୁ ଦିନେ ସେଟ୍ କରିକି ଦେଖେଇବି ମୋର ଚୁଡ଼ି କଲେକ୍ସନ୍। ଏଇଟା କେମିତି ଲାଗୁଛି? ଭାବୁଛି ଏଇଟା ପିନ୍ଧିଦେବି, ଏଇ ଗ୍ରୀନ୍ଟା ପିନ୍ଧିଦେବି। ପରେ ପୁଣି ଶାଢ଼ୀର ମ୍ୟାଚିଂ। ମୁଁ ତ ଶାଢ଼ୀ ସେତେ ପିନ୍ଧୁନି, ଯେତେବେଳେ ପୁଣି ପିନ୍ଧିବି ତା ପାଇଁ ପୁଣି ସେଟ୍ ନେଇ ଆସିବି। ଏଇଟା ପିନ୍ଧିଦେବା, ଏଇଟାକୁ ଗୋଲ୍ଡେନ୍ କଲର୍ ସେଟ୍ କରିକି ପିନ୍ଧିଦେବି। ହଉ ଚାଲନ୍ତୁ, ଆଜି ତ ଏଇଟା ଖାଲି କାଢ଼ିଥିଲି କହିକି ମୋର ଘରକୁ ଯିବାର ଅଛି, ତ ଏଇଟା ସବୁ କାଢ଼ିଥିଲି କ'ଣ ପିନ୍ଧିବି କହିକି ଟିକେ ଟିକେ ଦେଖେଇଦେଲି। ଦିନେ ଚୁଡ଼ି କଲେକ୍ସନ୍ ଆଉ ମୋର ସବୁ କ'ଣ କ'ଣ ସେଟ୍ ବି ରଖିଛି, ସେଇଟାର କଲେକ୍ସନ୍ ସେୟାର କରିବି। ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ହେଉଛି ମୋ ନିର୍ବନ୍ଧର ଚୁଡ଼ି, ଆଉ ଆଜି ଯାଏ ସେମିତି ନୂଆ ହେଇକି ଅଛି, ମୁଁ ପିନ୍ଧିନି କେବେ। ଆଉ ଏଇଟା ଯେତେବେଳେ ମୋ ପାଇଁ ନେଇଥିଲେ ତ ଏଇଟା ଟିକେ ବଡ଼ ସାଇଜ୍ ଥିଲା, ଏବେ ବୋଧେ ଏଇଟା ହେଇଯିବ। ସେତେବେଳେ ମୋତେ ଏଇଟା ଟିକେ ଢିଲା ହେଉଥିଲା, ତ ଆକୁ ମୁଁ ପିନ୍ଧିନି, ପୁରା ସେମିତି ନୂଆ ହେଇକି ଅଛି। ସେଇ କାଗଜ ବି ଅଛି, 7 ବର୍ଷ ହେଇଗଲାଣି, ମୁଁ ତାକୁ ସେମିତି ସାଇତିକି ରଖିଛି, ଆଉ କେବେ ପିନ୍ଧିନି। ଆଉ କେମିତି ଲାଗୁଛି ଚୁଡ଼ିଟା କହିବେ। କିଛି ଜିଙ୍କ ବି ଛାଡ଼ିନି, ପୁରା ନୂଆ ହେଇକି ସେମିତି ଅଛି ମୋର ନିର୍ବନ୍ଧର ଚୁଡ଼ି।
ଦେଖନ୍ତୁ, ଏଇଠି ପ୍ୟାକିଂ ଚାଲିଛି। ପ୍ୟାକିଂ ପାଇଁ ଏଇଠି ମୁଁ ସବୁ ରଖି ରଖା ଦେଇଛି। ଇଏ ଯେଉଁଟା ପାରିବେ ସବୁ ରଖିଦେବେ ରାତିରେ। ଏବେ ତ 9ଟା ବାଜିଲାଣି। ମୁଁ ସବୁ ଯାହା ନେବି ସବୁ ଥାକେଇ ଦେଇଛି ଏଠି। ସିଏ ସବୁ ବ୍ୟାଗ୍ରେ ପସେଇକି ସାଇଜ୍ କରିକି ରଖିବେ। ସକାଳୁ ଉଠିଲେ ଆମେ ଯିବୁ। ଏଠି ସବୁ ଝିଅର ଡ୍ରେସ୍ କାଢ଼ି ଦେଇଛି ଆଉ ଏଠି ମୋର ଡ୍ରେସ୍ କାଢ଼ି ଦେଇଛି। ଏଇଠି ଗୋଟେ ଇନରଟେ ରଖିଦେଇଛି, କେତେବେଳେ ଦରକାର ହେବ। ମେଡ଼ିସିନ ଫେଡ଼ିସିନ ସବୁ ବି ରଖିଦେଇଛି ସାଇଜ୍ କରିକି, ଆଉ ଝିଅର ମେଡ଼ିସିନ ବି ରଖିଦେଇଛି। ଆଉ ଏବେ ଅଫିସରୁ ଆସିଲେ ତ ଏଠି ଲଡ଼ୁ ନେଇ ଆସିଛନ୍ତି ଆଉ ଏଠି ଜଳଖିଆ। ଭୋକ ଲାଗିଲାଣି ଜୋରରେ। ମୁଁ ଆଉ କିଛି ଏବେ ରୋଷେଇ କରିନି, ଯାଉଛି ଏବେ ଜଳଖିଆ ଖାଇଦେବୁ। ଗରମ ଗରମ ବରା ଆଉ ସିଙ୍ଗଡ଼ା ଆଉ ତରକାରୀ ଆଉ ମିଠା। ଏଇ ମିଠାଟା ଭଲ ଲାଗେ। ମୁଁ ତ ମିଠା ଏତେ ଭଲ ପାଏନି, କିନ୍ତୁ ଏଇ ମିଠାଟା ମୋତେ ଭଲ ଲାଗେ। ଆଉ ଗୋଲାପଜାମୁନ ଭଲ ଲାଗେ। ତ ଏଇଟା ନେଇ ଆସିଛନ୍ତି, ଆମେ ଏଇଟା ଏବେ ଯାଉଛୁ ଖାଇଦେବୁ। ସିଙ୍ଗଡ଼ା, କାହାକୁ ସିଙ୍ଗଡ଼ା ଭଲ ଲାଗେ, ବରା ଭଲ ଲାଗେ, କହିବେ କମେଣ୍ଟରେ। ଏଠି ଦେଖୁଥିବେ, ମୁଁ ସବୁ ପ୍ୟାକିଂ କରିବା ପାଇଁ ସବୁ ରଖିଦେଇଛି ଜିନିଷ। ମୁଁ ଖାଇସାରିଲିଣି। ମୁଁ ଇଏ ଟିଫିନ୍ ଆଣିଥିଲେ ତ ମୁଁ ସେଇଟା ଖାଇଦେଲି। ଝିଅ ଖାଇନି, ଝିଅ ପାଇଁ ଯାଉଛି ଏବେ ଟିକେ କ'ଣ ବନେଇବି। ତାକୁ ଖୁଆଇ ସାରିକି ଆମେ ଶୋଇପଡ଼ିବୁ। ସକାଳୁ ଜଲ୍ଦି ଉଠିବାର ଅଛି। ଉଠିଲେ ଆମେ ଟ୍ରେନରେ ଯିବୁ। ଆଉ ଚାଲନ୍ତୁ। ଆଉ ଏଠି ମୁଁ ଗ୍ରୀନ୍ କଲର୍ ଚୁଡ଼ି ବି ପିନ୍ଧିନେଲି। କେମିତି ଲାଗୁଛି କହିବେ। ନେଲ୍ ପଲିସ୍ ବି ଗ୍ରୀନ୍ କଲର୍ ଲଗେଇଦେବି। ଆଉ ଶ୍ରାବଣ ମାସରେ ଗ୍ରୀନ୍ କଲର୍ ପିନ୍ଧିବା କଥା। ତ ଦେଖନ୍ତୁ, ଏଠି ମୁଁ ପିନ୍ଧି ନେଇଛି, କେମିତି ଦେଖାଯାଉଛି। ମୋତେ ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିବା ଭଲ ଲାଗେନି। ମୁଁ ଏଇ ପଟେ ଦୁଇ ପଟ ହିଁ ସବୁବେଳେ ପିନ୍ଧିଥାଏ। ଆଉ ଏମିତି ଝଣ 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 ଆବାଜ ହେଲେ ମୋତେ ଭଲ ଲାଗେନି। ତ ଏଠି ଦେଖିନିଅନ୍ତୁ ମୋର ଗ୍ରୀନ୍ କଲର୍ ଚୁଡ଼ି। ଆଉ ଏଇଠି ସବୁ ଶୁଖଉଛି, ଏଇଟା ଟିକେ ଇଗ୍ନୋର କରିବେ, କ'ଣ ପାଇଁ ନା ବର୍ଷା ଦିନ ତ ଘରେ ହିଁ ସବୁ ଶୁଖେଇବାକୁ ପଡ଼ିବ। ଆଉ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ।